କୋଷ୍ଠକାଠିନ୍ୟ।
ବନ୍ଦେ ମାତରମ୍ ଗାନା ଭୁଲବେନି।
ଆଜି ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଆଜି ସ୍ୱାଧୀନତା ଦିବସ ପାଳନ ହେଇଛି। ଆମେ ଖାଲି କଂଗ୍ରେସର ଯେଉଁ ଦେଶରେ କଂଗ୍ରେସର ଗଠନ ଏବଂ ମହାତ୍ମା ଗାନ୍ଧୀ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ କରିଥିଲେ, ସବୁବେଳେ ତାକୁ ହିଁ ମନେ ପକାଉଥାଉ। କିନ୍ତୁ ଆମେ ଯେଉଁ 1803 ମସିହା ପରଠାରୁ, ବିଶେଷ କରି 1817 ମସିହାର ପାଇକ ବିଦ୍ରୋହ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ମହାପୁରୁଷମାନେ, ଓଡ଼ିଆମାନେ ଯେଉଁ ବଳିଦାନ ଦେଇଥିଲେ, ଯେଉଁ ସଂଘର୍ଷ କରିଥିଲେ, ବିଦ୍ରୋହ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶ ରାଜ ବିରୁଦ୍ଧରେ, ସେ ବିଷୟରେ ଆଜି ଆମେ ସମସ୍ତେ ମନେ ପକାଇ ଦେଇଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପାଇକ ବିଦ୍ରୋହକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ, ଯେଉଁ ସଶସ୍ତ୍ର ବିଦ୍ରୋହ, ଇଏ ଓଡ଼ିଆ ଜାତିକୁ ଗୋଟେ ବଳିଦାନର ଜାତି, ଗୋଟେ ସାହସିକତାର ଜାତି ଏବଂ ଏ ଜାତି ପ୍ରଥମେ ଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ରାଜ ବିରୁଦ୍ଧରେ ଠିଆ ହେଇଥିଲା। ଇଏ ଆମକୁ ଗୌରବାନ୍ୱିତ କରୁଛି ସମଗ୍ର ଓଡ଼ିଆ ଜାତିକୁ। ତାଙ୍କୁ ଆଜି ମନେ ପକାଇଥିଲୁ ସେ ବରେଣ୍ୟ ମହାପୁରୁଷମାନଙ୍କୁ। ଏବଂ ଭାରତୀୟ ଜାତୀୟ କଂଗ୍ରେସର କର୍ମୀ ଏବଂ ନେତାମାନେ ଯେଉଁପରି ଭାବରେ କରୋନା ସମୟରେ ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛାସେବୀ ଭାବରେ ଲୋକଙ୍କର ସେବା କରି ଜୀବନ ବଞ୍ଚାଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ମନେ ପକାଇଥିଲୁ ତାଙ୍କର କାମକୁ ତାଙ୍କର। ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ ହକି ଖେଳାଳି, ଯେଉଁମାନେ କି ଓଡ଼ିଆ ଜାତି ପାଇଁ ଦୁଇଟି ବ୍ରୋଞ୍ଜ ପଦକ ଜିତି ଆମକୁ ଇତିହାସ ସ୍ଥାନରେ, ବିଶ୍ୱ ଇତିହାସ ଦରବାରରେ ଆମକୁ ପରିଚିତ କରାଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ମନେ ପକାଇଥିଲୁ। ଏ ଅବସରରେ ଭାରତୀୟ ଜାତୀୟ କଂଗ୍ରେସ ଉତ୍ସର୍ଗୀକୃତ ଭାବରେ ଓଡ଼ିଆ ଜାତି ପାଇଁ, ଏ ଦେଶ ପାଇଁ ସଦାସର୍ବଦା କାମ କରିବ ଏବଂ ଲୋକଙ୍କ ସେବା କରିବା ପାଇଁ ଆମେ ଆଜି ଆହ୍ୱାନ ଦେଇଛୁ। ନା, ଯୁବପିଢ଼ିଙ୍କର ଗୋଟିଏ ଉଦ୍ଦେଶ୍ୟ ହେବା କଥା, ସମାଜରେ କିପରି ଭାବରେ ପରିବର୍ତ୍ତନ ଆସିବ ଏବଂ ଅସହାୟରୁ ଅସହାୟ ଗରିବ ଲୋକ କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ, ଚିନ୍ତାଶୀଳ ହୁଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ।